ପିଲାଙ୍କୁ ପୋକରା ଚାଉଳ, ତା ପୁଣି ମଧ୍ୟାହ୍ନ ଭୋଜନରେ। ଟିକିଏ ଭଲ କରି ଦେଖନ୍ତୁ, ଏ ହେଉଛି ମଧ୍ୟାହ୍ନ ଭୋଜନ ପାଇଁ ପିଲାଙ୍କୁ ଦିଆଯାଉଥିବା ଚାଉଳ, ଯେଉଁଥିରେ ପୋକ ଅଧିକ ଆଉ ଚାଉଳ କମ୍। ଏଭଳି ପୋକ ସାଲୁବାଲୁ ଚାଉଳ ଖାଇଲେ କ'ଣ ପିଲାଙ୍କୁ ପୌଷ୍ଟିକ ତତ୍ତ୍ୱ ମିଳିବ? ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ, ଆଉ ଏଭଳି ପୋକ ସାଲୁବାଲୁ ଚାଉଳ ବଣ୍ଟାଯାଉଛି କନ୍ଧମାଳରେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ଭାବରେ ଏହି ପୋକ ସାଲୁବାଲୁ ଚାଉଳକୁ ବଣ୍ଟାଯାଉଛି, ଯାହାକୁ ନେଇ ଅଭିଭାବକ ମହଲରେ ଦେଖିବାକୁ ମିଳିଛି ଅସନ୍ତୋଷ। ଏବେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳୁଆ ସ୍କୁଲ ଚାଲିଛି। ପିଲା ସକାଳ 6ଟାରୁ 9ଟା ଯାଏଁ ପାଠ ପଢ଼ି ଫେରୁଛନ୍ତି। ଫଳରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉନାହିଁ। ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ଜଣକ ପିଛା 100 ଗ୍ରାମ ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ଜଣକ ପିଛା 150 ଗ୍ରାମ ଚାଉଳ ବାଣ୍ଟିବାକୁ ନିର୍ଦ୍ଦେଶ ରହିଛି। ଆଉ ଏହାର ଫାଇଦା ନେଇ ପୋକ ମିଶ୍ରିତ ଚାଉଳ ବଣ୍ଟନ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏନେଇ ପ୍ରଧାନ ଶିକ୍ଷକଙ୍କ କହିବା କଥା, ଯେଉଁ ଚାଉଳ ଆସିଛି ତାହା ବଣ୍ଟାଯାଉଛି। ଆଉ ତୁମୁଡ଼ିବନ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କହିବା କଥା, ଆମେ 7 ଦିନ ପୂର୍ବରୁ ଚାଉଳ ଯୋଗାଣ କରୁଛୁ, ଚାଉଳ ଗଚ୍ଛିତ ରହିବାର ପ୍ରଶ୍ନ ହିଁ ଉଠୁନାହିଁ। ତେବେ ବିଇଓଙ୍କ ଅନୁସାରେ ଯଦି ଚାଉଳ ଗଚ୍ଛିତ ରହୁନାହିଁ, ତେବେ ପୋକ ଚାଉଳ କୁଆଡ଼ୁ ଆସିଲା? 7 ଦିନର ଚାଉଳ କୁଆଡ଼େ ଗଲା? ଏ ସମସ୍ତ ଘଟଣା ପରେ ଖୁବ୍ ଶୀଘ୍ର ଭଲ ଉନ୍ନତ ମାନର ଚାଉଳ ଯୋଗାଇ ଦେବାକୁ ଦାବି ହେଉଛି। କନ୍ଧମାଳରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।